ଫୁଲ ଛାଡ଼, ଫୁଲ ଛାଡ଼।
ମାରୁଛି।
ତା ମା କାଶୀ।
ହରେ ରାମ ହରେ ରାମ।
ଚାରିଆଡ଼େ ବୁଲେଇ ଦିଅ।
ରାତି ମୋର ଭିଡ଼ିଓ ନବ ନା?
ସେଇ ତିନିଟା ପିଲା ବେଶୀ ଦୁଷ୍ଟ ହଉଛନ୍ତି, ସେ ତିନିଟାକୁ ପୁରା ଇଏ କରିଦିଅ, ଲଢ଼େଇ କରୁଛନ୍ତି।
ଲାଇନରେ।
ପରିଚୟ ଜଗନ୍ନାଥ ସ୍ୱାମୀ
ନୀଳଶିଖରେ।
ଏ ରଥର ନାଁ ହେଉଛି କନ୍ଦର୍ପ ରଥ। ବ୍ରହ୍ମକ୍ଷେତ୍ରରେ କନ୍ଦର୍ପ। ତେଣୁ ସବୁଠି ତ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦର୍ପଦଳନ ରଥ। ତେଣୁ ଏଇ ରଥ କନ୍ଦର୍ପ ରଥ ନାମରେ ନାମିତ। ସିଏ କରିଯାଇଥିଲେ ରଘୁନାଥ ପତି ମହାପାତ୍ର। ସିଏ ଏବେ ଧରାଧାମରୁ ବିଦାୟ ନେଇଛନ୍ତି। ତାଙ୍କର ଜଗନ୍ନାଥ। ଜନସାଧାରଣଙ୍କ ପାଇଁ ଏ ସନ୍ଦେଶ ହେଉଛି ଯେ ଆମେ ଯଦି ଭଗବାନଙ୍କୁ, ଗୋପୀମାନେ ଯେତେବେଳେ ଏକ ଭାବରେ, ଏକ ପ୍ରାଣରେ, ଏକାନ୍ତ ଚିତ୍ତ ହୋଇ ଭଗବାନଙ୍କୁ ଲୀଳା କରିଥିଲେ ଭଗବାନଙ୍କ ସହିତ, ଏ କନ୍ଦର୍ପ ରଥ ଯେମିତି ଭଗବାନଙ୍କର ଲୀଳା କ୍ଷେତ୍ରରେ କୌଣସି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର, ଏ କନ୍ଦର୍ପ ରଥ ହେଉଛି ସେଇପରି ଭାବରେ। ଯେତେବେଳେ ଭଗବାନ କନ୍ଦର୍ପ ରଥରେ ଆସିଥିଲେ, ଗୋପୀମାନେ ସେ ରଥକୁ ଟାଣିଥିଲେ। ତେଣୁ ମାଆମାନଙ୍କ ପାଇଁ ବହୁତ କ୍ଷେତ୍ରରେ କିଛି ପ୍ରାଧାନ୍ୟ ନଥାଏ, ମାଆମାନଙ୍କୁ ବହୁତ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଏ ନାହିଁ। ଏଇ କନ୍ଦର୍ପ ରଥର ପ୍ରାଧାନ୍ୟ ହେଉଛି ଯେ ବାପାମାନଙ୍କଠୁ ମାଆମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ମାଆମାନେ ଏଠି କୀର୍ତ୍ତନ କରିପାରିବେ, ମାଆମାନେ ନୃତ୍ୟ କରିପାରିବେ, ମାଆମାନେ ଗୋପୀ ପ୍ରେମରେ ବିହ୍ୱଳିତ ହୋଇପାରିବେ। ମାଆମାନେ ଏଇ ରଥରେ ଏକାନ୍ତ ଭାବରେ ମନ ପ୍ରାଣ ଏକତ୍ରିତ କରି ତାଙ୍କର ପିଲା ଛୁଆ ଏଇ ଭାବକୁ ନେବେ। ଜନସାଧାରଣଙ୍କ ଭିତରେ ଆସିବ ବା ମାଆମାନଙ୍କ ଭିତରେ ଆସିବ ଯେ ଯଦି ଗୋଟିଏ ଉତ୍ତମ ମାଟିଏ ହୁଏ, ମା କୋଳ ହେଉଛି ପିଲାର ପ୍ରଥମ ପାଠଶାଳା। ପିଲା ଯଦି ଶିକ୍ଷା କରିଥାଏ ମା କୋଳ, ମା ଯଦି ଏଇ ଭାବରେ ଶିକ୍ଷା କରିବ, ତାହେଲେ ପିଲାଟି ଉତ୍ତମ ସନ୍ତାନ ହେଇଯାଏ। କାଲି ସେ ଦେଶ ହୁଏତ ପ୍ରଧାନମନ୍ତ୍ରୀ ହେଇପାରୁ ବା ବିରାଟ କବି ହେଇପାରୁ, ବିରାଟ ମହାତ୍ମା ହେଇପାରୁ, ବିରାଟ ସାଧୁ ହେଇପାରୁ ବା ଭଗବାନଙ୍କର ସେବକ ହେଇପାରୁ, ଉତ୍ତମ ସନ୍ତାନଟିଏ ତାର ହେବ। ସେ ମାର ଯଦି ସେଇ ଭାବଟି ଆସିବ, ଜଗତରେ ମା ମାତୃଶକ୍ତି ହେଉଛି ସବୁଠୁ ବଡ଼ ଭାବକୁ ନେଇ। ଯେହେତୁ ଏ କ୍ଷେତ୍ରରେ ଭଗବାନଙ୍କର କୃପାରେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କୃପାରେ ଏ କ୍ଷେତ୍ରରେ ମୁଁ ପୂର୍ଣ୍ଣ ରୂପେ ତାଙ୍କର ଲୀଳା କରାଉଛି। କିନ୍ତୁ ଶ୍ରୀକ୍ଷେତ୍ରକୁ ଯାଏ, ଚାମର ସେବା ବି ଅଛି, ଚାମର ସେବା କରିକି ଆସୁଛି। ଏଇ ତତ୍ତ୍ୱରେ ଭଗବାନଙ୍କର ଯେତେବେଳେ ଆମେ ଲୀଳା କରୁଛେ, ମାଆମାନଙ୍କ ପାଇଁ ଏହି ତତ୍ତ୍ୱ ସବୁବେଳେ ମୁଁ ମାଆମାନଙ୍କୁ କହେ, ତୁମର କୋଳ ହେଉଛି ପ୍ରଥମ ପାଠଶାଳା। ଏ କନ୍ଦର୍ପ ରଥ ହେଉଛି ଯେପରି ଗୋପୀମାନେ ଦଧି କରି ବା ତାଙ୍କର ପିଲାମାନଙ୍କୁ ଉତ୍ତମ କରି ଭଗବାନଙ୍କ ସହିତ ସମ୍ମିଳିତ କରିଥିଲେ, ଯଦି ଆମର ମାଆମାନେ ସେହିପରି ଭାବ ଆଣିବେ, ଏ ଜଗତ ସେହିପରି ଭାବ ଆଣିବ, ଆମ ଜଗତକୁ ବି ସେହିପରି।